ପରୀକ୍ଷା ସମୟରେ କପି ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏସବୁ ପରେ ବି କପି ରୋକାଯାଇପାରୁନି। ତେବେ କପି ରୋକିବା ପାଇଁ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କପି ନ କରିବା ପାଇଁ ଛାତ୍ରଛାତ୍ରୀ ମୁଣ୍ଡରେ କାର୍ଟୁନ ବା କାଗଜ ପେଟି ପିନ୍ଧି ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଏହି ଘଟଣା କର୍ଣ୍ଣାଟକର। କର୍ଣ୍ଣାଟକର ଏକ ପ୍ରି ୟୁନିଭର୍ସିଟି କଲେଜରେ ପାଖାପାଖି 50 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସମୟରେ ମୁଣ୍ଡରେ କାଗଜ ପେଟି ପିନ୍ଧି ବସିବା ପାଇଁ କୁହାଯାଇଥିଲା। ଏହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଶ୍ୱାସ ପ୍ରଶ୍ୱାସ ଓ ପରୀକ୍ଷା ଦେବାରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ପେଟିର ସାମ୍ନା ପଟ କଟାଯାଇଥିଲା, ହେଲେ ଏହାର ଦୁଇ ପଟ ସାଇଡ୍ କଟାଯାଇନଥିଲା। ଫଳରେ ଛାତ୍ରଛାତ୍ରୀମାନେ ପାଖରେ ବସିଥିବା ଅନ୍ୟ ପିଲାଙ୍କର ଉତ୍ତର ଖାତା ଆଉ ଦେଖିପାରିବେ ନାହିଁ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଏହି କଲେଜକୁ ନୋଟିସ୍ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କୁ କାହିଁକି ଏଭଳି ଭାବରେ ପରୀକ୍ଷା ଦେବା ପାଇଁ କୁହାଯାଇଛି, ତାହାର ସ୍ପଷ୍ଟୀକରଣ ଦେବା ଲାଗି ନୋଟିସରେ ଉଲ୍ଲେଖ କରାଯାଇଛି।